ଓଲଟିଲା ସିଲିଣ୍ଡର ବୋଝେଇ ଟ୍ରକ୍। ଜାତୀୟ ରାଜପଥରେ ଗଡ଼ିଲା gas cylinder. Bhubaneswar fire station overbridge ଉପରେ ଭୟଙ୍କର ଦୁର୍ଘଟଣା। ଗ୍ୟାସ୍ ବୋଝେଇ ଟ୍ରକ୍ ଓଲଟି ପଡ଼ିବାରୁ ରାସ୍ତା ଜାମ୍, ଆଉ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି ମୋଟର। ଭିଡ଼ ଭିତରେ ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିବା ଦେଖିବା ପାଇଁ ମିଳିଛି। ଫାୟାର ଷ୍ଟେସନ ଛକରୁ ରସୁଲଗଡ଼ ପଳାଶୁଣି ପର୍ଯ୍ୟନ୍ତ ଲାଗିଯାଇଥିଲା ଗାଡ଼ି, ଆଉ ଟ୍ରାଫିକ୍ କ୍ଲିୟର କରିବା ପାଇଁ ନାକେଦମ ହୋଇଥିଲା କମିଶନରେଟ୍ ପୋଲିସ। ଅଗ୍ନିଶମ ବାହିନୀ ପହଞ୍ଚି କ୍ରେନ୍ ସାହାଯ୍ୟରେ ଓଲଟି ପଡ଼ିଥିବା ଗ୍ୟାସ୍ ବୋଝେଇ ଟ୍ରକ୍କୁ ଉଠାଇବା ପାଇଁ ଚେଷ୍ଟା କରିଥିଲା, ଆଉ ଏହାପରେ ଧୀରେ ଧୀରେ ଟ୍ରାଫିକ୍ କ୍ଲିୟର ହେବାରେ ଲାଗିଛି।
ବର୍ତ୍ତମାନ ସମୟରେ ଦେଖାଉଛୁ ସ୍ଥିତି, ଆପଣ ଦେଖିକି ହିଁ ଅନୁମାନ କରିପାରୁଥିବେ ଭିଡ଼ ବର୍ତ୍ତମାନ ସମୟରେ କେତେ ମାତ୍ରାରେ ଆରମ୍ଭ ହୋଇଗଲାଣି ଏବଂ ଏ ଜାମ୍ କେତେ ମାତ୍ରାରେ ଆରମ୍ଭ ହୋଇଗଲାଣି, କାରଣ ସନ୍ଧ୍ୟା ସମୟ ରହିଛି।
ଏ ହେଉଛି ଜାତୀୟ ରାଜପଥର ଦୃଶ୍ୟ, ଅର୍ଥାତ୍ ଭୁବନେଶ୍ୱର ଫାୟାର ଷ୍ଟେସନ ଓଭରବ୍ରିଜ୍ ଉପରର ଏ ହେଉଛି ଦୃଶ୍ୟ। ଆଜି ଅକସ୍ମାତ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଓଭରବ୍ରିଜ୍ ଉପରେ ହିଁ ଓଲଟି ପଡ଼ିଥିଲା ଏବଂ ଗ୍ୟାସ୍ ବୋଝେଇ ଟ୍ରକ୍ ଓଲଟି ପଡ଼ିବା ଫଳରେ ଗ୍ୟାସ୍ରେ ଲଦା ହୋଇଥିବା ଶହ ଶହ ଗ୍ୟାସ୍ ଟାଙ୍କି ରାସ୍ତାରେ ଗଡ଼ିବା ଆରମ୍ଭ କରିଥିଲା ଏବଂ ଏହାକୁ ନେଇ ମଧ୍ୟ ଯାତ୍ରୀ ଭୟଭୀତ ଅବସ୍ଥାକୁ ଚାଲି ଆସିଥିଲେ ଏବଂ ଯାହାର ପରିଣାମ ସ୍ୱରୂପ ପଛପଟୁ ଆସୁଥିବା ଗାଡ଼ି ଆଉ ଆଗକୁ ବଢ଼ିବା ସମ୍ଭବ ନଥିଲା। ଏଥିପାଇଁ ଲମ୍ବା ସମୟ ଧରି ଆମେ ଦେଖୁଥିଲେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଏବଂ ଏହି ଜାମ୍ କେବଳ ଫାୟାର ଷ୍ଟେସନ ନୁହେଁ, ଫାୟାର ଷ୍ଟେସନରୁ ଆରମ୍ଭ କରି ସିଆର୍ପି, ସିଆର୍ପିରୁ ଆରମ୍ଭ କରି ଜୟଦେବ ବିହାର, ରସୁଲଗଡ଼ ଏ ପର୍ଯ୍ୟନ୍ତ ଭିଡ଼ ଦେଖିବା ପାଇଁ ମିଳିଥିଲା। ଯାତ୍ରୀମାନେ ବା ଯେଉଁମାନେ ଏହି ରାସ୍ତାରେ ଯିବା ପାଇଁ ଚାହୁଁଥିଲେ ଗାଡ଼ି ମଟର ଅଟକିବା ପାଇଁ ବାଧ୍ୟ ହୋଇଥିଲେ ଏବଂ ଲମ୍ବା ସମୟ ଧରି ଏଭଳି ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶେଷରେ ପୋଲିସ ବା କମିଶନରେଟ୍ ପୋଲିସ ଏବଂ ଅଗ୍ନିଶମ ଅଧିକାରୀମାନେ ପହଞ୍ଚି ଟ୍ରାଫିକ୍ ଜାମ୍ ବା ରାସ୍ତା ଖାଲି କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ଫାଙ୍କା ହୋଇନାହିଁ। ଏବେ ମଧ୍ୟ ଯେଉଁମାନେ ଏହି ରାସ୍ତାରେ ଯାଉଛନ୍ତି, ଯେଉଁଠି 15 ମିନିଟ୍ 20 ମିନିଟ୍ ସମୟ ଲାଗିବା କଥା, ସେଠି ଘଣ୍ଟାଏରୁ ଅଧିକ ସମୟ ମଧ୍ୟ ଲାଗିଯାଉଛି। ଏ ହେଉଛି ଆଜି ଫାୟାର ଷ୍ଟେସନ ନିକଟରେ ଓଲଟି ପଡ଼ିଥିବା ଗ୍ୟାସ୍ ବୋଝେଇ ଟ୍ରକ୍ର ଦୃଶ୍ୟ।
ରେକର୍ଡ କରିଦଉଥା ଭାଇ।
ଏଇଟା ଜଷ୍ଟ ହାଫ୍ ଆନ୍ ଆୱାର ବିଫୋର ହେଇଛି। ଗାଡ଼ିଟା ତ ଆଗରେ ପଡ଼ିଛି, ତା ସାଙ୍ଗେ ମାଡ଼ ହେଇଛି, ନିଜେ ପଡ଼ିଛି, ସେଇଟା ଆମେ ଦେଖୁଛୁ ବର୍ତ୍ତମାନ। ଯେ ଗାଡ଼ି ତ ଅଛି ଦେଖୁଛନ୍ତି। ଆଉ ଗ୍ୟାସ୍ ଗୁଡ଼ା ଯେଉଁ ଅଛି, ଗ୍ୟାସ୍ ଗୁଡ଼ା ଆମେ ସିଫ୍ଟ କରିଦେଉଛୁ।
ଯେ କେତେ ସମୟ ଲାଗିବ ରାସ୍ତା କ୍ଲିୟର କରିବା ପାଇଁ ଆପଣଙ୍କୁ?
ମିନିମମ୍ ହାଫ୍ ଆନ୍ ଆୱାର ଲାଗିବ। ଆମେ କ୍ରେନ୍ ଡକେଇଛୁ, କ୍ରେନ୍ ଡକେଇଲା ପରେ ହାଫ୍ ଆନ୍ ଆୱାର ଲାଗିବ। ତାପରେ ଏଗୁଡ଼ା ସିଫ୍ଟ କରିବାକୁ ପଡ଼ିବ।
କିନ୍ତୁ ଏ ଯୋଉ
ସେଇଟା ଆମେ ଦେଖୁଛୁ ବର୍ତ୍ତମାନ। ଆକ୍ଚୁଆଲି ତାର ଏ ଗାଡ଼ିଟା ବାହାରିଲା ପରେ ଜଣାପଡ଼େ ତା ସାଙ୍ଗେ ତା ଇମ୍ପାକ୍ଟ ଅଛି କି ଡାଇରେକ୍ଟ ପଡ଼ିଛି ଦେଖିବାକୁ। ଦୁଇ ଜଣ ଯାକ ଡ୍ରାଇଭର ଅଛନ୍ତି। ଏ ଡ୍ରାଇଭର ସିରିୟସ୍ ଅଛି ବୋଲି ତାକୁ ମେଡ଼ିକାଲ ପଠେଇ ଦେଇଛି, ବର୍ତ୍ତମାନ ସେ ହସ୍ପିଟାଲ ଯାଇଛି।
वो तो देखा है, वो तो है तो मेरा गाड़ी तो सीधे सीधे देखिए आप लोग देख सकते हैं। वो यू टर्न कैसे वो आके मेरे को सामने में आके पलट गया, वो मेरे को सर मालूम नहीं। वो नशा में था ड्राइवर कि नींद में था, सो तो वही बता सकता है, उसका आप लोग चेक कर सकते हैं।
थक हुआ, एक्सीडेंट हुआ?
आपके साथ एक्सीडेंट हुआ गाड़ी?
मेरे को सर तो हम तो आके रोक दिया सर। वो तो देखिए मेरे को सामने अब आ गया था, हम तो अब कहाँ जा सकते हैं। अब दूसरा वो गाड़ी में आके सामने मारा, पलट गया इधर।
अच्छा, ये कैसे गिर गया आपको पता है अभी?
नहीं, मेरे को पता नहीं हो, वो तो यू टर्न लेके मेरा सामने में आ गया था। अब मैं तो ब्रेक मार के सर खड़ा हो गया, मैं अब कहाँ जा सकता है।
ଓଡ଼ିଶାରେ 5 ବର୍ଷ ବିଳମ୍ବରେ ଶିକ୍ଷାନୀତି ଲାଗୁ ହେବା ନେଇ।